ବଲାଙ୍ଗୀର ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲା। ମହାଲିଙ୍ଗ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁ ବୋଡ଼ା ଫାଣ୍ଡିରେ ଅଟକ। ସେପଟେ ପୋଲିସ ହେଫାଜତରେ ଫେରାର ପ୍ରେସିଡେଣ୍ଟ ଗୋବିନ୍ଦ ସାହୁଙ୍କୁ ଧରିବାକୁ ତନାଘନା। ବିଭିନ୍ନ ସ୍ଥାନରେ ନାକାବନ୍ଦୀ। ମହାଲିଙ୍ଗ ମିନି ଷ୍ଟାଡିୟମରେ ବ୍ୟାପକ ପୋଲିସ ଛାଉଣି। ବାଲେଶ୍ୱର ଜଳେଶ୍ୱରରୁ 2.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ଝାଡ଼େଶ୍ୱରପୁରରେ ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। ଘର ଭିତରୁ ମିଳିଲା 2 କେଜି 400 ଗ୍ରାମର ବ୍ରାଉନ୍ ସୁଗାର। ଦୁଇ ଜଣ ମହିଳାଙ୍କ ସମେତ ଜଣେ ହୋଟେଲ ମାଲିକ ଗିରଫ। ମନୀଷ ଅନୁରାଗ ହତ୍ୟା ମାମଲା। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ଜେରା ବେଳେ ହତ୍ୟାକାରୀ ସାଙ୍ଗ ଖୋଲିଲେ ବିଲ୍ ରହସ୍ୟ। ତିନୋଟି ବାର୍ରେ ଏକାଠି ବସିଥିଲେ ଚାରି ସାଙ୍ଗ। ଏବେ ସୁଦ୍ଧା 67,000 ଟଙ୍କା ବିଲ୍ର ହିସାବ। ଆଜି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଜଗନ୍ନାଥଙ୍କ ଜମି ହଡପ ମାମଲା। ଦୁଇ ଅବସରପ୍ରାପ୍ତ ଅମୀନଙ୍କ ବିରୋଧରେ ସୋର ଥାନାରେ ମାମଲା ରୁଜୁ। ଶ୍ରୀମନ୍ଦିର କାର୍ଯ୍ୟାଳୟର ଫେକ୍ ଲେଟର ପ୍ୟାଡ୍ ଏବଂ ସୁପ୍ରିମକୋର୍ଟଙ୍କ ନକଲି ଆଦେଶ ବଳରେ କରିଥିଲେ ଚଞ୍ଚକତା। ଆଜି ବିରାଜିବେ ଧନଦାତ୍ରୀ ଗଜଲକ୍ଷ୍ମୀ। ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା। କୋଭିଡ କଟକଣାରେ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ସହର। ନିରାଡମ୍ବର ଭାବରେ ପୂଜା ପାଇବେ ଐଶ୍ୱର୍ଯ୍ୟ ଦେବୀ। ଏବଂ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ୟେଲୋ ଆଲର୍ଟରେ ସାତ ଜିଲ୍ଲା। 17 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।